ଦର୍ଶକ ବନ୍ଧୁ, ଆଜି ଆମେ ଶରୀରରେ କିଭଳି ଭାବରେ ଆମେ ରକ୍ତ ସଞ୍ଚାଳନ ଭଲ ଭାବରେ କରାଇ ପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ପ୍ରଥମ ଆସନଟି ଆଜି ଆମେ କରିବା ଅତ୍ୟଧିକ ସହଜ, ସରଳ, ପ୍ରୟାସୀନ ଆସନଟିଏ। ସେ ଆସନଟି ଏବେ ଆମେ କରିବା। ଏବେ ଆମେ କରିବା ଉଷ୍ଟ୍ର ଆସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଆଣ୍ଠୁ ମାଡ଼ି ହୋଇ ବସି ପଡ଼ିବା ବଜ୍ରାସନରେ। ବଜ୍ରାସନରୁ ଏବେ ଆମେ ଆସିବା ଉଷ୍ଟ୍ରାସନ, ବଜ୍ର ଉଷ୍ଟ୍ରାସନ। ଧୀରେ ଧୀରେ ଦୁଇ ହାତକୁ କ୍ରସ୍ କରିବା, ଆମର ନାଭିସ୍ଥଳରେ ରଖିବା ଏବଂ ଧୀରେ ଧୀରେ ଏବେ ଆମେ ଆଣ୍ଠୁ ମାଧ୍ୟମରେ ଛିଡ଼ା ହୋଇଯିବା। ଏବେ ଆମେ କରିବା ଉଷ୍ଟ୍ରାସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ନେବା ପଛପଟକୁ, ଡାହାଣ ପଟ ଗୋଡ଼ର ଗୋଇଠି ରଖିବା। ତାପରେ ଧୀରେ ଧୀରେ ବାମ ହାତକୁ ନେବା, ଆମର ବାମ ଗୋଡ଼ ଗୋଇଠି ପଛପଟେ ରଖିବା ଏବଂ ଧୀରେ ଧୀରେ ପଛକୁ ଦୃଷ୍ଟି ନିକ୍ଷେପ କରିବା। କିଛି ସମୟ ଏଭଳି ହୋଲ୍ଡ କରିକି ରହିବା। ଉଷ୍ଟ୍ରାସନ। ବଜ୍ରାସନରେ ବସିକି ଉଷ୍ଟ୍ରାସନ କରୁଛେ, ବଜ୍ର ଉଷ୍ଟ୍ରାସନ। ତାପରେ ଧୀରେ ଧୀରେ ଏବେ ଆମେ ଆମର ପ୍ରାଣବାୟୁକୁ ବାହାରକୁ ଛାଡ଼ି ମସ୍ତିଷ୍କକୁ ଆଗକୁ ରଖିବା, ଆଗକୁ ଦୃଷ୍ଟି ନିକ୍ଷେପ କରିବା। ତାପରେ ଧୀରେ ଧୀରେ ଡାହାଣ ହାତକୁ ରଖିବା ପେଟ ପାଖରେ, ବାମ ହାତକୁ ଆଣିକି ରଖିବା ପେଟ ପାଖରେ। ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଆଉ ଥରେ କରିବା କିରଣ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତକୁ କ୍ରସ୍ କରିବା ଏବଂ ଧୀରେ ଧୀରେ ଆଣ୍ଠୁ ମାଧ୍ୟମରେ ଛିଡ଼ା ହୋଇଯିବା। ଷ୍ଟାର୍ଟ କରିବା। ଡାହାଣ ହାତକୁ ନେବା ପଛକୁ, ଡାହାଣ ପଟ ଗୋଇଠିରେ ସ୍ପର୍ଶ କରିବା। ବାମ ହାତକୁ ନେବା ପଛକୁ, ବାମ ହାତ ରହିବ ବାମ ଗୋଡ଼ର ଗୋଇଠିରେ ଏବଂ ମସ୍ତିଷ୍କକୁ ପଛକୁ ରଖିବା, ପଛପଟକୁ ଦୃଷ୍ଟି ନିକ୍ଷେପ କରିବା। କିଛି ସମୟ ହୋଲ୍ଡ କରିକି ରଖିବା ଏବଂ ଧୀରେ ଧୀରେ ଏବେ ଆମେ ମସ୍ତିଷ୍କକୁ ଆଗକୁ ଆଣିବା, ଆଗକୁ ଦେଖିବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଡାହାଣ ହାତକୁ ରଖିବା ପେଟ ପାଖରେ, ବାମ ହାତକୁ ରଖିବା ଧୀରେ ଧୀରେ ଆଣି ପେଟ ପାଖରେ ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଏବେ ଆମେ ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏଇଭଳି ଏଇ ବଜ୍ରାସନରେ ବସି ଉଷ୍ଟ୍ରାସନଟିକୁ କରିବେ, କିରଣ ଏବେ ଯେଭଳି ଆପଣଙ୍କୁ କରି ଦେଖାଉଛନ୍ତି ବଜ୍ର ଉଷ୍ଟ୍ରାସନ, ତାହେଲେ ନିଶ୍ଚିତ ପକ୍ଷେ ଆମର ଶରୀରରେ ରକ୍ତ ସଞ୍ଚାଳନ ଭଲ ଭାବରେ ହେବା ବ୍ୟତୀତ ଆମର ଥାଇରଏଡ଼୍ ପ୍ରୋବ୍ଲେମରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏହା ବ୍ୟତୀତ ଆମର ଗଳା ଗ୍ରନ୍ଥି ଏବଂ ପ୍ରଧାନ ଗ୍ରନ୍ଥି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଟନସିଲ୍, ସ୍ୱର ବିକୃତ ଏବଂ ଆମର କଣ୍ଠ ବିକୃତ ରୋଗରୁ ମୁକ୍ତି ହେବା ବ୍ୟତୀତ ଶ୍ୱାସ କଫ ରୋଗରୁ ମୁକ୍ତି ମିଳିଥାଏ ଏବଂ ଡାକ୍ତରମାନେ ମଧ୍ୟ ଏ ଆସନଟିକୁ କରିବା ପାଇଁକି ପ୍ରବର୍ତ୍ତାଇଥାନ୍ତି, ଯେଉଁଟାକି ଥାଇରଏଡ଼୍ ରୋଗରୁ ମଧ୍ୟ ମୁକ୍ତି ପାଇବା ପାଇଁକି ଏବଂ ପରାମର୍ଶ ମଧ୍ୟ ଦେଇଥାନ୍ତି। ଏହା ବ୍ୟତୀତ ଆମର ଶରୀରରେ ମଧ୍ୟ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏଇ ଉଷ୍ଟ୍ରାସନଟି କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମର ଟୋଟାଲ ଶରୀରର ସମସ୍ତ ଭାଗ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆସନଟି ଆପଣମାନେ ପ୍ରତ୍ୟେକ ଦିନ କରନ୍ତୁ ଏବଂ ନିଜର ଜୀବନକୁ ଆପଣ ବେଦାନୁସାରୀ କରନ୍ତୁ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟିକୁ ସକାଳେ ମିନିମମ୍ 1ରୁ 2 ମିନିଟ୍ ଏବଂ ସନ୍ଧ୍ୟାବେଳେ ବି ମିନିମମ୍ 1ରୁ 2 ମିନିଟ୍ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଏହି ଆସନଟି କରିବା ଫଳରେ ଟୋଟାଲ ଆମର ଛାତି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ଏହା ବ୍ୟତୀତ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ ଉପରେ ମଧ୍ୟ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିବା ସହିତ ଆମର ମେରୁଦଣ୍ଡକୁ ସୁସ୍ଥ ସବଳ ରଖିଥାଏ। ଅଣ୍ଟା ବଙ୍କା ହୋଇନଥାଏ, ବୃଦ୍ଧାବସ୍ଥା ଆସିଲେ ମଧ୍ୟ ଅଣ୍ଟା ବଙ୍କା ହୋଇନଥାଏ। ଏବଂ ପୁରୁଷ ଏବଂ ନାରୀ ଯଦି ଏକା ସାଥିରେ ବସି ଏହି ଆସନଟିକୁ କରିବେ, ନିଶ୍ଚିତ ପକ୍ଷେ ମନ ମଧ୍ୟରେ ଧୈର୍ଯ୍ୟ ଶକ୍ତି ବଢ଼ିଥାଏ ଏବଂ ଆମର ଶୁକ୍ରଦୋଷ ବା ବୀର୍ଯ୍ୟଦୋଷରୁ ମଧ୍ୟ ମୁକ୍ତି ମିଳିବା ବ୍ୟତୀତ ଆମର ଛାତିକି ପ୍ରସାରିତ କରିଥାଏ, ଅଣ୍ଟାକୁ ପତଳା କରିଥାଏ ଏବଂ ପେଟକୁ ମଧ୍ୟ ହାଲକା କରିଥାଏ। ତ ଏଇଟା ଥିଲା ଆମର ଉଷ୍ଟ୍ର ଆସନ। ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଧୀରେ ଧୀରେ ଏବେ ଆମେ କିରଣ, ଆମେ ଆମର ବଜ୍ରାସନରୁ ବା ପଦ୍ମାସନରୁ ଏବେ ଆମେ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ କରିବା ଆଉ ଗୋଟେ ପୋଶ୍ଚରଟେ କରିବା। ଧୀରେ ଧୀରେ ଦୁଇ ହାତକୁ ଆମେ ପଛପଟକୁ ନେଇଯିବା, ବଦ୍ଧ ଅବସ୍ଥାରେ ରଖିବା ଏବଂ ଧୀରେ ଧୀରେ ଆମେ ଦୁଇ ଗୋଡ଼କୁ ଉପରକୁ ଉଠାଇବା, ଟିକେ ଆଣ୍ଠୁକୁ ଭାଙ୍ଗିକି ରଖିବା। ବଦ୍ଧ ହସ୍ତ ସୁଖ ଉତ୍ଥାନ ପାଦାସନ। ଏବଂ ତାପରେ କିଛି ସମୟ ଏବେ ଆମେ ଆଣ୍ଠୁ ବଙ୍କା କରିସାରିଲା ପରେ ଧୀରେ ଧୀରେ ଦୁଇ ଗୋଡ଼କୁ ସିଧା କରିବା ଏବଂ କିଛି ସମୟ ହୋଲ୍ଡ କରିକି ରହିବା ଏବଂ ତାପରେ ଧୀରେ ଧୀରେ ଏବେ ଆମେ ଆଣ୍ଠୁକୁ ବଙ୍କା ବି କରିପାରିବା ଏବଂ ତାପରେ ଧୀରେ ଧୀରେ ଆଣ୍ଠୁକୁ ସିଧା ବି କରିପାରିବା। ବଦ୍ଧ ହସ୍ତ ସୁଖ ଉତ୍ଥାନ ପାଦାସନ। ଦୁଇ ହାତ ପଛରେ ବଦ୍ଧ ଅବସ୍ଥାରେ ରହିଲା, ସୁଖ ଉତ୍ଥାନ ପାଦାସନ ଏବଂ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। କିରଣ, ତୁମେ ମଧ୍ୟ ଏଇଭଳି ଏହି ଆସନଟିକୁ ଆଉ ଥରେ 2ରୁ 3 ଚକ୍ର ବି ମଧ୍ୟ କରିପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ ପ୍ରତ୍ୟେକ ଦିନ ସକାଳେ ଏବଂ ସନ୍ଧ୍ୟାବେଳେ କରିପାରିବେ, ତ ରକ୍ତ ସଞ୍ଚାଳନ ତ ଆମ ଶରୀରରେ ସମ୍ପୂର୍ଣ୍ଣ ଭାବରେ ହୋଇଥାଏ ଏବଂ ଏହା ବ୍ୟତୀତ ଆମର କହୁଣୀ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ପେଟର ଚର୍ବି ଅଭିବୃଦ୍ଧିକୁ ମଧ୍ୟ ଘଟାଇଥାଏ, କମାଇଥାଏ ଏବଂ ଏହା ବ୍ୟତୀତ ଆମର ଦୃଷ୍ଟିଶକ୍ତି ମଧ୍ୟ ବଢ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟି କରୁଛନ୍ତି, ଶରୀରର ସମସ୍ତ ମାଂସପେଶୀକୁ ମଧ୍ୟ ସକ୍ରିୟ କରିଥାଏ ଏବଂ ଏହା ବ୍ୟତୀତ ଆମର ମସ୍ତିଷ୍କରେ ବାହାରୁଥିବା ଜ୍ଞାନତନ୍ତୁ ଗୁଡ଼ିକ ମଧ୍ୟ ଅତ୍ୟଧିକ ବଳବତ୍ତର ହୋଇଥାନ୍ତି ଏବଂ ବିକୃତ ଯକୃତ ଏବଂ ନିଷ୍କ୍ରିୟ ବୃକକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଠିକ୍ ରଖିଥାଏ ଏବଂ ଏହା ବ୍ୟତୀତ ଛାତିକି ପ୍ରସାରିତ କରିଥାଏ। ତ ଏବେ ଆମେ ଏ ଆସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ପଦ୍ମାସନ ବା ସୁଖାସନରେ ବସି ପଡ଼ିବା। ଏବେ ଆମେ କରିବା ସେ ଆସନଟି। ଏବେ ଆପଣମାନେ ଜାଣି ନିଅନ୍ତୁ, ପାଦ ଅଙ୍କୁଚାସନ ଇନ୍ ସଲମ୍ବ ସର୍ବାଙ୍ଗାସନ। ଧୀରେ ଧୀରେ ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା ଏବଂ ଧୀରେ ଧୀରେ ଏବେ ଆମେ ଆମର ଶବାସନରେ ରେଷ୍ଟ ନେବା। ପଦ୍ମାସନ ସୁଖାସନରୁ ତ ନିବୃତ୍ତ ହେଲେ ଏବେ ଆମେ ବାମ ହାତ ସାହାଯ୍ୟରେ ଶବାସନରେ ଆମେ ରେଷ୍ଟ ନେବା। ଏବେ ଆମେ କରିବା ପାଦ ଅଙ୍କୁଚାସନ ଇନ୍ ସଲମ୍ବ ସର୍ବାଙ୍ଗାସନ। ଧୀରେ ଧୀରେ ଏବେ ଆମେ ଆମର ଯେମିତି ସର୍ବାଙ୍ଗାସନ କରୁଥିଲେ, ଠିକ୍ ସେଇଭଳି ଦୁଇ ଗୋଡ଼କୁ ଉପରକୁ ଉଠେଇବା ଏବଂ ତାପରେ ଦୁଇ ହାତକୁ ରଖିଦେବା ଆମର ଅଣ୍ଟାର ଦୁଇ ସାଇଡ଼୍ରେ। ଧୀରେ ଧୀରେ ଏବେ ଆମେ ଆମର ଦୁଇ ହାତ ସାହାଯ୍ୟରେ ଆମର ଦୁଇ ଅଣ୍ଟାର ଦୁଇ ପାର୍ଶ୍ୱରେ ଆମର ଦୁଇ ହାତକୁ ରଖିବା ଏବଂ ଉପରକୁ ଉଠେଇବା। ପାଦ ଅଙ୍କୁଚାସନ ଇନ୍ ସଲମ୍ବ ସର୍ବାଙ୍ଗାସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ଭାଙ୍ଗିବା। ଡାହାଣ ଗୋଡ଼ର ପାଦକୁ ରଖିବା ବାମ ଗୋଡ଼ର ଆଣ୍ଠୁ ଉପରେ ଏବଂ ଧୀରେ ଧୀରେ ବାମ ଗୋଡ଼ ଆଣ୍ଠୁକୁ ବି ମଧ୍ୟ ଟିକିଏ ନାକୁ ଭାଙ୍ଗିବା। ସିଧା ବି ରଖିଲେ ଚଳିବ, ଯଦି ଟିକିଏ ଭାଙ୍ଗୁଛନ୍ତି ଆହୁରି ଭଲ। ପାଦ ଅଙ୍କୁଚାସନ ଇନ୍ ସଲମ୍ବ ସର୍ବାଙ୍ଗାସନ ଏବଂ ଧୀରେ ଧୀରେ ପୋଶ୍ଚରଟିକୁ ଚେଞ୍ଜ କରିବା। ପାଦ ଅଙ୍କୁଚାସନ ଇନ୍ ସଲମ୍ବ ସର୍ବାଙ୍ଗାସନ। ବାମ ଗୋଡ଼ର ପାଦକୁ ରଖିବା ଡାହାଣ ଗୋଡ଼ର ଆଣ୍ଠୁ ପାଖରେ ଏବଂ ଡାହାଣ ଗୋଡ଼କୁ ଟିକେ ବେଣ୍ଡ କଲେ ବି ହେବ ଏବଂ ଆମର ନାକକୁ ରଖିବା, ଟଚ୍ କରିବା ଆମର ବାମ ଆଣ୍ଠୁରେ। ପାଦ ଅଙ୍କୁଚାସନ ଇନ୍ ସଲମ୍ବ ସର୍ବାଙ୍ଗାସନ ଏବଂ ଧୀରେ ଧୀରେ ଏବେ ଆମେ କିରଣ କିଛି ସମୟ କରିସାରିଲା ପରେ ପୂର୍ବ ସ୍ଥିତିକି ଫେରି ଆସିବା ଏବଂ କିରଣ, ତୁମେ ଏବେ ଆସନଟିରୁ ନିବୃତ୍ତ ହେବେ ଏବଂ 5ରୁ 7 ସେକେଣ୍ଡ ରେଷ୍ଟ ନେବ। ଧୀରେ ଧୀରେ ରେଷ୍ଟ ନିଅ କିରଣ ଏବଂ ତାପରେ ରେଷ୍ଟ ନେଇସାରିଲା ପରେ ଧୀରେ ଧୀରେ ଏବେ ଆଉଥରେ ବି ଆସନଟିକୁ କରିପାରିବ 2ରୁ 3 ଚକ୍ର। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପାଦ ଅଙ୍କୁଚାସନ ଇନ୍ ସଲମ୍ବ ସର୍ବାଙ୍ଗାସନଟିକୁ ପ୍ରତ୍ୟେକ ଦିନ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଆମର ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ ଏବଂ ରକ୍ତ ବିପରୀତ ଦିଗରେ ଗତି କରିଥାଏ ଏବଂ ଏହା କରିବା ଫଳରେ ଆମର ଟୋଟାଲ ମସ୍ତିଷ୍କରେ ମଧ୍ୟ ଶୁଦ୍ଧ ରକ୍ତ ସଞ୍ଚାରିତ ହୋଇଥାଏ, ଜ୍ଞାନ ତନ୍ତୁମଣ୍ଡଳରେ ତ ଶକ୍ତି ବର୍ଦ୍ଧନ ହୋଇଥାଏ, ଶ୍ୱସନ ସଂସ୍ଥାନରେ ଉନ୍ନତି ପରିଲକ୍ଷିତ ହୋଇଥାଏ, ଶ୍ୱାସକ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ ଏବଂ ହୃତ୍ପିଣ୍ଡକୁ ମଧ୍ୟ ଅତ୍ୟଧିକ ଭାବରେ ଶକ୍ତିଶାଳୀ କରିଥାଏ, ଶ୍ୱାସ ପ୍ରଶ୍ୱାସ ଭଲ ଭାବରେ ଯାଇଥାଏ ଏବଂ ଆମର ଦାନ୍ତ ଏବଂ ମାଢ଼ି ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ଶରୀରକୁ ଦୀର୍ଘାୟୁ ଏବଂ ସତେଜ ରଖିଥାଏ, ରକ୍ତ ସଞ୍ଚାଳନ ତ ଭଲ ଭାବରେ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ପ୍ରତ୍ୟେକ ଦିନ ଆସନଟି କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ବୃକକ, ଯକୃତ, ଆଡ୍ରିନାଲ ଗ୍ଲାଣ୍ଡସ୍, ପାଙ୍କ୍ରିଆସ୍ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ିଥାଏ ଏବଂ ଆଡ୍ରିନାଲ ଗ୍ଲାଣ୍ଡସକୁ ଅତ୍ୟଧିକ ସତେଜ ରଖିଥାଏ ଏବଂ ପେଟରେ ଥିବା ନାଡ଼ି ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଚାପ ହୋଇ ରହିଥାନ୍ତି। ଏବଂ ଆସନଟି କରିବା ଫଳରେ ଟୋଟାଲ ଆମର ଶ୍ୱସନ ସଂସ୍ଥାନ ଏବଂ ପାଚନ ସଂସ୍ଥାନ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପଡ଼ି ଆମର ନାଡ଼ି ସଂସ୍ଥାନ, ମଳ ବିସର୍ଜନ ସଂସ୍ଥାନ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ତେଣୁ ପ୍ରତ୍ୟେକ ଦିନ ଆପଣମାନେ ଆସନଟିକୁ କରନ୍ତୁ। ରକ୍ତ ସଞ୍ଚାଳନ ଶରୀରରେ ସମ୍ପୂର୍ଣ୍ଣ ଭାବରେ ହେବା ବ୍ୟତୀତ ହୃତ୍ପିଣ୍ଡକୁ ମଧ୍ୟ ସକ୍ରିୟ କରିଥାଏ ଏବଂ ମାନସିକ ଏବଂ ଶାରୀରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆପଣମାନେ ଆସନ ଗୁଡ଼ିକ କରନ୍ତୁ ଏବଂ ଶରୀରକୁ ଦୀର୍ଘାୟୁ କରିବା ବ୍ୟତୀତ ରକ୍ତ ସଞ୍ଚାଳନ ଧମନୀରେ ଭଲ ଭାବରେ କରାନ୍ତୁ। ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।